ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କର୍ମି ଆପଣମାନେ ବହୁତ ଭଲ୍ ଥିବେ। ଏଇଟା ଦେଖୁନ୍, ଫାର୍ଷ୍ଟ ଯେତେବେଲେ ଆମେ ଆସିଲୁ ବାଙ୍ଗାଲୋରରୁ, ଆପଣଙ୍କୁ ଗାର୍ଡ଼େନ୍ ଦେଖେଇଥିଲି, ସେତେବେଲେ ବିଲକୁଲ ବି ଫୁଲ ନାଇଁ ହେଇଥାଇ, ଖାଲି ଗଛ ଲଗା ହେଇଥିଲା। ଏଛେନ୍ କେତେ ଫୁଲ ହେଇଗଲାନ। ଏଇଟା ଦେଖୁନ୍, କଦେଲର କାନ୍ଦି ପକେଇଛେ। ତ ଏଇଟା ଷ୍ଟାର୍ଟ ହଉଛେ। ମୁଇଁ କେବେ ନାଇଁ ଦେଖିଥାଇ ଆକ୍ଚୁଆଲି ଷ୍ଟାର୍ଟ ହେବାରଟା। ତ ମୋତେ ଭଲ ଲାଗଲା ଦେଖିକରି, ତ ହେଥିଲାଗି ମୁଇଁ ଗୋଟେ ସୁଟିଂ କରି ପକେଇଥିଲି। ଏଇଟା 2 ଦିନ ପରେ ଫେର୍ ସେ ସୁଟିଂ କରିଛେ। ଦେଖୁନ୍, ଏଇଟା ଜଷ୍ଟ ଗୋଟେ ଗୋଟେ ଆରମ୍ଭ ହେଇଛେ। ଆଉ ଏଇଟା ଫୁଲଟା ଏ, ଫୁଲର ବି ତରକାରୀ ବଢ଼ିଆ ଲାଗ୍ସି। ଆଉ ରେସିପି ଏଥର ବନାମି ଭାବୁଛେଁ। ଦେଖୁନ୍, ଏଇଟା 4 ଦିନ ପରର ଫେର୍ ଭିଡ଼ିଓ କରିଛେଁ। ଦେଖୁନ୍, କେତେ ବଡ଼ ହେଇଗଲାନ, ମାନେ ଚାରି ପାଞ୍ଚଟା ପାଖୁଡ଼ା ଖୁଲିଗଲାନ ଆଉ ତଲେ ଫୁଲଟା ଅଛି ଆଉ ବଢ଼ିଗଲାନ ଗଛଟା। ମୁଇଁ କେବେ ନାଇଁ ଦେଖିଥାଇ, ହେଥିଲାଗି ସେ ଭାବିଲି କି ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ। ଆଉ ଫୁଲ୍ ଦେଖୁନ୍, କେତେ ଫୁଲ୍ ହେଇଗଲାନ। ଆମକୁ ତ ଡର ଲାଗଲାନ କି ମଗଶିର ମାସ ତକ୍ ରହେବା କି ନାଇଁ ରହେ। ମୋତେ ଲାଗୁଛେ ଇହାଦେ ହିଁ ସବୁ ଫୁଟିଯିବା ବୋଧେ। ଆଉ ଦେଖୁନ୍, ଏଇଟା ମୂଲା ଗଛ ଜଗା ହେଇଛେ, ମାନେ ମଞ୍ଜି ଦିଆ ହେଇଥିଲା। ଏଇଟା ମୂଲା ଆଉ ଧନିଆ। ଆଉ ଦେଖୁନ୍ ଫୁଲ୍, ଆସିଲୁ ବେଲେ ଗୋଟେ ବି ଫୁଲ୍ ନାଇଁ ଫୁଟିଥାଇ, ଖାଲି ଗଛ ହେଇଥିଲା। ଇହାଦେ ସବୁ ଗଛେ ଭରି ଭରିକିରି ହେଇଗଲାନ। ମଗଶିର ଗୁରୁବାର ତକ୍ ସବୁ ଫୁଲ୍ ରହେବା କି ନାଇଁ କିଏ ଜାନେ, ଫୁଲ୍ ଫୁଟୁଥିବା କି ନାଇଁ କିଏ ଜାନେ, ଡର ଲାଗଲାନ। ଦେଖୁନ୍ କାଣା ହଉଛେ, ବହୁତ ଜଲ୍ଦି ଫୁଟିଗଲା ଫୁଲ୍। ଆଉ ଦେଖୁନ୍ ଗାର୍ଡ଼େନ୍ କେନ୍ତା ଲାଗୁଛେ, ଏନ୍ଜୟ କରୁନ୍। ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ଆଉ ଆଜିକା ଆମେ ଆମର୍ ମାମୁଁ ଘରର ଗାଁ ଯିମା ବୁଲି। ଆଉ ଯାଇଥିଲି ଯେନ୍ ମୁଇଁ ମୋର୍ ଅଜାର 12 ଦିନକେ ଭାଞ୍ଜି ଭଞ୍ଜାର ଗୋଡ଼ ଧୋଇସନ୍। ମୁଇଁ ଗୁଟେ ନ ଭାଞ୍ଜି, ମୋର୍ ମା ଗୁଟେ ନ ଝିଅ ତାକର୍ ଘରେ, ହେଥିଲାଗି ତ ଯାଇଥିଲି, ଭିଡ଼ିଓ ସୁଟ୍ କରିଛେ, ଆପଣମାନଙ୍କୁ ସେୟାର କର୍ମି। ବ୍ଲଗ୍କେ ଏନ୍ଜୟ କରୁନ୍। ଦେଖୁନ୍, ଇଟା ମୁଇଁ ମାମୁଁ ଘରକେ ପଲେଇ ଆସିଲିନ। ଆଉ ଇଟା 12 ଦିନ ସବୁ ହୋମ ଫୋମ ପୂଜା ସରିଲାନ। ଆକ୍ଚୁଆଲି ମୁଇଁ ଟିକେ ଲେଟ୍ ହେଇଗଲା ମୋର୍। ଆଉ ଇଟା ବ୍ରାହ୍ମଣମାନଙ୍କୁ ଯେନ୍ ଗୋଡ଼ ଧୋଇସନ୍, ହେଟା ଧୋଉଛନ୍ ମାମୁଁମାନେ ସମସ୍ତେ। ଆଉ ସବୁ ବ୍ରାହ୍ମଣମାନଙ୍କୁ ଗୋଡ଼ ଧୋଇ ସାରିଲା ପରେ ଭାଞ୍ଜି ଭଞ୍ଜାର ଧୋଇବେ, ତାପରେ ଝିଅ ଜ୍ୱାଇଁର ଧୋଇବେ, ମାନେ ମୋର୍ ମା ବାପାର ଧୋଇବେ। ତ 12 ବଜି ଯାଇଥିଲାନ। ସବୁ ପୂଜାପୂଜି ସରିଲା ବେଳକେ ଛୁଆମାନେ ଭୁକେ ହଉଥିଲେ, ତ ପୁରୀ ବନା ହେଇଥିଲା। ତ ପୁରୀ, ଚାହା ଆଉ ଜିଲବି ଖାଉଛନ୍ ଛୁଆମାନେ। ତରକାରୀ ବି ନାଇଁ ରନ୍ଧା ହେଇଥାଏ ସେତେବେଳେ ତକ୍, ଭାତ ରନ୍ଧା ହଉଥିଲା ସିଧା। ତ ଦେଖୁନ୍, ଏଇଟା ବାବୁ ବି ବସିକିରି ଖାଉଛେ। ଇ ପହିଲା ଯେନ୍ ବସିଛେ ଏଟା ମୋର୍ ଦାଦାର ଝିଅ ଆଏ, ତାପରେ ବାବୁ, ତାପରେ ବାବୁର ପରେ ମୋର୍ ସାନ ମାମୁର ଝିଅ, ତାପରେ ସାନ ମାମୁର ପୁଅ, ତାପରେ ମଝିଆ ମାମୁର ଝିଅ ବସିଛେ ଲାଷ୍ଟକେ। ତ ଘରର ଏତ୍କି ଛୁଆ, ବାକି ସମସ୍ତେ ବଡ଼ ହେଲେନ। ଆଉ ସେମାନେ ଖାଉଥିଲେ ବୋଲି କେତେ ସୁନ୍ଦର ସେ ତାଙ୍କର୍ ସାଙ୍ଗେ ବସିକିରି ଖାଇଲା ବାବୁ। ଆଉ ଏଇଟା ତାର୍ ବାପା ବି ଟିକେ ଲେଟ୍ରେ ଆଇଲେ, ମୁଇଁ ଟିକେ ଆଗରୁ ପଲେଇ ଆସିଥିଲି। ଏଛେନ୍ ଆଇଲେ ତାର୍ ବାପା ବେଲେ ଏଛେନ୍କା ଗୋଡ଼ ଧୋଉଛନ୍। ହେଟା ଭଞ୍ଜା ତ ସେ ବି ଏକଲା ହିଁ ହେବେ, ଆଉ କେହି ଘରେ ନାଇଁନ। ମୁଇଁ ଏକଲା ଝିଅ ଆଉ ମୋର୍ ମା ବି ଏକଲା ଝିଅ ଘରର୍, ତ ହେଥିଲାଗି ତ ତାକର୍ ଗୋଡ଼ ଧୋଇ ସାରିଲା ପରେ ତାପରେ ମୋର୍ ଗୋଡ଼ ଧୋଇବେ। ତ ଏଇଟା ମୋର୍ ତିନି ମାଇଁ ଠିଆ ହେଇଛନ୍ ଆଉ ଦୁଇ ମାମୁଁ। ମୋର୍ ବଡ଼ ମାମୁଁ ନାଇଁନ, ଆଉ ସେ ବି ଲାଷ୍ଟ ଇୟର୍ ଏକ୍ସପାୟାର କରିଗଲେ। ଆଉ ମାଇଁ ଅଛନ୍, ଆଉ ଏଇଟା ଦୁଇ ମାଇଁ, ମାନେ ଏଇଟା ମଝିଆ ମାଇଁ ଆଉ ପଛାଡ଼େ ବଡ଼ ମାଇଁ ଆଉ ଇଆଡ଼ଟା ସାନ ମାଇଁ ଆନ୍। ଆଉ ମାମୁଁ ମାନେ ବି ହେଟା ଦୁଇ ଜଣ ଠିଆ ହେଇଛନ୍, ଦେଖିପାରୁଥିବେ। ତାପରେ ଏଇଟା ମୋର୍ ଗୋଡ଼ ଧୋଉଛନ୍। ହଁ, ମୋର୍ ଗୋଡ଼ ଧୋଇ ସାରିଲା ପରେ ମା ବାପାର ଗୋଡ଼ ଧୋଇବେ। ଆଉ କାଣା କହେମି, ଆପଣମାନେ ତ ଜାନିଥିବେ ଏନ୍ତା କରସନ୍ ବୋଲିକରି, କପଡ଼ା ଦେସନ୍ ଆଉ ଗୋଡ଼ ଧୋଇସନ୍, 12 ଦିନେ ସବୁ କରସନ୍। ତ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍। ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ମୋର୍ ନାନୀ ଇଟା ବାବୁକେ ଗୋଡ଼ ଧୋଇ ଦଉଛନ୍। ହେନ୍ତା ଧୋଇସନ୍ ପରେ ମୁଇଁ ନାଇଁ ଜାନିଥାଇ। ବଡ଼ ମା କହେବା ସେ ମୋ ନାନୀକେ। ମୋ ନାନୀ ହେଟା ଗୋଡ଼ ଧୋଇ ଦଉଛନ୍ ଆଉ ଗାମଛା ନାଇଁ ଦେଇକିରି କପଡ଼ା ଦେ, ଗାମଛା ନାଇଁ ଦେଇକିରି ପଇସା ଦେଇ ଦଉଥିଲେ। ଫେର୍ ମାମୁଁ ଗାମଛାଟେ ଆନଲେ ଆଉ ହେଟା ତାକେ ଦଉଛନ୍। ସେ କେତେ ଖୁସ୍ ହେଇଯାଉଛେ, ନାଇଁ ଦେଖିନା ଏନ୍ତା କେବେ, ହେଥିଲାଗି। ଆଉ ଗୋଡ଼ ଧୋଇଲେ ତାକେ ଏଛେନ୍ ସମସ୍ତଙ୍କୁ ନମ କରବାର୍ ଲାଗି କହୁଛନ୍, ନମ କରବା ଇହାଦେ।
ଆଉ ବହୁତ ଖୁସି ହେଇଯାଉଥିଲା ଆଉ ଛୁଆମାନଙ୍କ ସାଙ୍ଗେ ବହୁତ ଖେଳିଲା। ମୁଇଁ ସବୁ ଭିଡ଼ିଓ କରିଛେ, ଆପଣମାନଙ୍କୁ ଦେଖାମି। ଆଉ ଖାଇବାରଟା ବି କିଛି ଖୁସାମତ ନାହିଁ କି ତାକେ ବସେଇକିରି ଖୁଆବାର୍ ଲାଗି ପଡ଼ୁଛେ, ସେମାନଙ୍କର ସାଙ୍ଗେ ବସିକିରି ଆରାମସେ ଖାଉ ବି ଥିଲା। ଆଉ ଦେଖିବେ, ଏଇଟା ମୋର୍ ବାପା ଆନ୍ ତାକେ ମଜାକ କରୁଛନ୍, ଫୁଲ୍ ଦେଲେ ବେଲେ ଖୁସି ହଉଥିଲା ହେଥିଲାଗି। ଆଉ ଏଇଟା ଦେଖୁନ୍, ବାପାକେ ଗୋଡ଼ ଧୋଉଛନ୍, ଆଉ ମୋର୍ ନାନୀ ଗୋଡ଼ ଧୋଉଛନ୍, ତାପରେ ମୋର୍ ମାକେ ଗୋଡ଼ ଧୋଇବେ। ଇଆଡ଼େ ଯେନ୍ ଠିଆ ହେଇଛନ୍ ହେଟା ବି ମୋର୍ ଗୋଟେ ମାମୁଁ ଆନ୍, ମୋର୍ ମାର ନାନାର ପୁଅ। ସେମାନେ ଝାରସୁଗୁଡ଼ାରେ ରହେସନ୍। ସମସ୍ତେ ଆସିଥିଲେ ହେଦିନ। ଆକ୍ଚୁଆଲି କାମ ଦିନ ମୁଇଁ ଭାବୁଥିଲି ଭିଡ଼ିଓ କର୍ମି, ବଟ୍ ବିଲକୁଲ ଭଲ୍ ନାଇଁ ଲାଗୁଥାଇ, ତ ନାଇଁ କରି। ହେଥିଲାଗି ଆର ଦିନ ଏଇଟା ଭିଡ଼ିଓ ମାମୁଁ ଘରେ କହିଲେ କି ନାଇଁ କର ବୋଲିକରି, ତ ହେଥିଲାଗି ମୁଇଁ କରିଛେଁ ଏଇଟା। ମୁଇଁ ହିଁ ବି ଭିଡ଼ିଓ ନାଇଁ କରି, ସବୁ ଭିଡ଼ିଓ ଇଟା ଛୁଆମାନେ କରିଦେଇଛନ୍। ଇଟା ଗୋଟେ ମାମୁଁ ଆନ୍ ଦେଖୁନ୍, ଛୁଆମାନେ ସବୁ ଭିଡ଼ିଓ କରିଦେଇଛନ୍, ବହୁତ ଭଲ୍ ଭଲ୍ ଭିଡ଼ିଓ କରିଛନ୍। କେତେବେଲେ ଭିଡ଼ିଓ କରିଛନ୍ ମୁଇଁ ଜାନି ବି ନାଇଁ। ଆଉ ଘରକେ ଆଇଲି ବେଲେ ମୋବାଇଲ୍ ଦେଖିଲି, ବହୁତ ସାରା ଭିଡ଼ିଓ ହେଇଛେ। ଆଉ ଏଇଟା ମୋର୍ ମା ଆନ୍, ମୋର୍ ମାକେ ମୋର୍ ମାଇଁ ଏଇଟା ଗୋଡ଼ ଧୋଉଛନ୍ ଇହାଦେ। ଆଉ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍, ମୁଇଁ ଫେର୍ ପରେ ଏକା କଥା ଲାଗୁଛେଁ। ଆଉ ଇଟା ଦେଖୁନ୍, ସକାଲୁ ହୋମ ହେଇଥିଲା, ଦାଦାର ଫଟୋ ରଖା ହେଇଛେ। ଏଇଟା ପୂଜା ରୁମ୍ ବି ଆଏ, ଇନ ହୋମ ହେଇଥିଲା, ତାକର ସବୁ ପୂଜା ପାଠ ଇ ରୁମ୍ରେ ହେଇଥିଲା। ତ ଛୁଆମାନେ ଟିକେ ଭିଡ଼ିଓ କରିଦଉଛନ୍। ଇଟା ଫଟୋ ଉଠାବାର୍ ଲାଗି ସବୁ ସେଟିଂ ହଉଛେ, କିନ୍ତୁ କିଏ ଫଟୋ ଉଠେଇଛନ୍ ମୁଇଁ ନାଇଁ ଜାନି, ମୋର୍ ମୋବାଇଲରେ ତ ଭିଡ଼ିଓ କରାହେଇଛେ। ଆଉ ଏଇଟା ଦେଖୁନ୍, ମୋର୍ ତିନି ମାଇଁ, ମଝିଟା ହେଲା ବଡ଼ ମାଇଁ, ଆଉ ରାଇଟ୍ ସାଇଡ଼୍ଟା ହେଲା ମୋର୍ ଛୋଟ ମାଇଁ, ଆଉ ସିଆଡ଼ଟା ହେଲା ମୋର୍ ମଝିଆ ମାଇଁ। ଆଉ ଏଇଟା ଦୁହି ମାମୁଁ, ବଡ଼ ମାମୁଁ ତ ନାଇଁନ, ମୁଇଁ କହିସାରିଲିନ। ଆଉ ଏଇଟା ପହିଲାଟା ହେଲା ମୋର୍ ମଝିଆ ମାମୁଁ, ତାପରଟା ହେଲା ଛୋଟ ମାମୁଁ, ଏଇଟା ମୋର୍ ନାନୀ, ଏଇଟା ମୋର୍ ବଡ଼ ମାଇଁ, ଏଇଟା ମୋର୍ ମା। ଆଉ ଦେଖୁନ୍, ଭାତ ଡାଲି ବି ରେଡ଼ି ହେଇଗଲାନ, ଇହାଦେ ଖାଇବେ ସମସ୍ତେ। ତ ଆଜି ତ ବେଶୀ ଭୋଜି ନାହିଁ, ମାନେ ଘରର୍ ଘରର୍ ହିଁ, ଯେନ୍ ବଖରିର ଯେତ୍କି ଘରର୍ ଲୋକ ଅଛନ୍ ହେତ୍କି ହିଁ ଖାଇବେ। ତ ପନିରଟା ମୁଇଁ ବନେଇଛେଁ ଆଉ ଦହି ବୁନ୍ଦିଟା ମୁଇଁ ବନେଇଛେଁ, ବାକି ସବୁ ସେମାନେ ବନେଇଛନ୍। ମୁଇଁ ଯେନ୍ ଦୁଇଟା ବନେଇଥିଲି ଦୁଇଥିରେ ନୁନ୍ ନାଇଁ ଲାଗିଥାଇ, ନୁନ୍ କମ୍ ଲାଗିଥିଲା। ଘରେ ଟିକେ ତାର୍ ବାପା ନୁନ୍ ବେଶୀ ଦେଲେ ଗାଲି ଦଉଛନ୍, ବିପି ଏଇଟା ଫିଟା ଅଛେ, ଟିକେ କମ୍ ନୁନ୍ ଖାଅ ବୋଲିକିରି। ତ ହେନ ବି ମୋର୍ ହାତୁ କମ୍ ହିଁ ନୁନ୍ ଲାଗିଗଲା, ଆଉ ବହୁତଟା ଜାନି ନାଇଁ ପାରିଲି। ଏଇଟା ସମସ୍ତେ ଖାଇ ବସିଛନ୍। ପହିଲା ଛୁଆମାନେ ବସିଛନ୍, ତାପରେ ମୋର୍ ମଝିଆ ମାମୁଁ, ଏଇଟା ମୋର୍ ବାପା ବସିଛନ୍, ତାପରେ ବାବୁ, ଆଉ ତାପରେ ବାବୁର ବାପା ବସିଛନ୍, ସିଆଡ଼େ ଦୁଇଟା ନାନୀ ବସିଛନ୍। ତ ଘରେ ଏନ୍ତା ଭୋଜି ଖାଇଲା ଲାଗେ ଖାଇଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ବାବୁ ବି କେତେ ଖୁସି ଥି, ସେ ଖଲି ଦନା ଗ୍ଲାସ୍ ଦେଖିକିରି ସେ କେତେ ଖୁସି, ପାଏନ୍ ପିଇ ପିଇ ଖାଉଛେ। ଆଉ ଦେଖୁନ୍, ଏଇଟା ମୋର୍ ମାମୁଁର ପୁଅ, ତାପରେ ଦାଦାର ଝିଅ ବସିଛେ, ଏଇଟା ସାନ ମାମୁଁର ବଡ଼ ଝିଅ ବସିଛେ, ଦୁଇ ଭାଇ ଭଉଣୀ ଆନ୍। ତ ଦେଖୁନ୍, ଛୁଆମାନେ ଖାଉଛନ୍, ବ୍ଲଗ୍କେ ଏନ୍ଜୟ କରୁନ୍। ତାପରେ ଏଇଟା ଆମେ ବସିଛୁଁ, ସେମାନେ ଖାଇସାରିଲେ ତାପରେ ଆମେ ବସଲୁ। ଏଇଟା ମୋର୍ ମାଇଁ ମାନେ ବସିଛନ୍, ଗୋଡ଼ ଲମ୍ବେଇକିରି ଯେନ୍ ବସିଛନ୍ ଏଇଟା ମୋର୍ ମା। ଟିକେ ଆଣ୍ଠୁ ଆସି, ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛେ, ସେ ମୁଡ଼ି ବିଲକୁଲ ଗୋଡ଼ ମୁଡ଼ିକିରି ବସି ନାଇଁ ପାରନ୍। ଏଇଟା ମୋର୍ ମାଇଁ, ବଡ଼ ମାଇଁ, ଆଉ ତାକର୍ ସାଇଡ଼୍ରେ ମୁଇଁ ବସିଛେଁ। ସେ ନାନୀ ଦୁଇ ଜଣ ନୁହେଁ ଖାଇସାରନ୍, ଦେଖୁନ୍ ବସିକିରି କଥା ଲାଗି ଲାଗି ଖାଉଛନ୍ ନ। ଆଉ ଆମେମାନେ ଖାଇସାରିଲେ ଫିର୍ ବାକି ସମସ୍ତେ ଖାଇବେ। ତ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍। ଏଇଟା ଦେଖୁନ୍, ଛୁଆମାନେ ଖେଲୁଛନ୍ ବାହାରେ ପିଢ଼ାରେ, ଆଉ ବହୁତ ମସ୍ତି କଲା ବାବୁ, ବହୁତ ଏନ୍ଜୟ କଲା। ଏନ୍ତା ଗାଁ ଗହଳିରେ ଏଇଟା ସବୁ ହିଁ ଭଲ୍ ଲାଗ୍ସି, ଛୁଆ ମିଲସନ୍, ଖେଲବାର୍ ଲାଗି ଟାଇମ୍ ମିଲସି, ଜାଗା ମିଲସି, ସବୁ ମିଲସି। ବେଙ୍ଗଲୋରରେ କାଣା ଏକଲା ହେଇଯାଏସି, ସେ ଟିକେ ତୁନୁମୁନୁ ହେଇଯାଏସି। ଆଉ ଆଜିର ବ୍ଲଗ୍ ଏତ୍କି ହିଁ ଥିଲା। ଆଉ ଆଜିର ବ୍ଲଗ୍ ମୁଇଁ ଇନ ହିଁ ଏଣ୍ଡ କରୁଛେଁ। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସାଙ୍ଗେ ସେୟାର କରିବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ମା ସମଲେଇ।